ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଥାନ୍ତି, ତେବେ ଲାଇକ୍ କରି, ଫଲୋ କରି, କମେଣ୍ଟ ଦେବେ। ଆଜି ଆମେ 28/7/2026 ମଙ୍ଗଳବାର ଉଭୟ ଶିଶୁବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 10ଟା 10ଟା 15 ପ୍ରାର୍ଥନା ଓ ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଶିଶୁବାଟିକା ଓ ପ୍ରଥମ ପିଲାଙ୍କର ରଙ୍ଗ ରଙ୍ଗିଲା ଖେଳ ଖେଳିବା, ବିଦ୍ୟା ପ୍ରବେଶ ବହିର। ପ୍ରତ୍ୟାଶିତ ଫଳାଫଳ: ବିଭିନ୍ନ ରଙ୍ଗର ନାମ କହିପାରିବେ। Yellow code IL 3.5। ଅତିଥି ସୋପାନରେ କାଉତ କଳା କୋଇଲି କଳା କବିତାଟି ଆବୃତ୍ତି କରାଇବି। ବୋଧ ସୋପାନରେ ବିଭିନ୍ନ ରଙ୍ଗର କାର୍ଡ଼ ଦେଇ ଧାଡ଼ିରେ ଛିଡ଼ା ହେବା ପାଇଁ କହିବି। ଧାଡ଼ିରେ ଛିଡ଼ା ହେବେ ବିଭିନ୍ନ ରଙ୍ଗର କାର୍ଡ଼ ନେଇ। କିଏ କେଉଁ ରଙ୍ଗର କାର୍ଡ଼ ପାଇଛନ୍ତି ମଧ୍ୟ କହିବେ, ରଙ୍ଗର ନାଁ। ଅଭ୍ୟାସ ପର୍ଯ୍ୟାୟରେ କେଉଁ ରଙ୍ଗ କାର୍ଡ଼ ଆଗରେ ଅଛି, ଲାଲ ରଙ୍ଗ ଆଗରେ କେଉଁ ରଙ୍ଗ କାର୍ଡ଼ ଅଛି, ମଝିରେ କେଉଁ ରଙ୍ଗର କାର୍ଡ଼ ଅଛି, ଏଇଭଳି ପ୍ରଶ୍ନ ପଚାରି ଆଲୋଚନା କରିବା। ପ୍ରୟୋଗ କାର୍ଯ୍ୟଫର୍ଦ୍ଦ 9 ପୃଷ୍ଠା 9 କରାଇବି। ଆମର ବିଦ୍ୟା ପ୍ରବେଶ ବହିର କାର୍ଯ୍ୟଫର୍ଦ୍ଦ 9 ପୃଷ୍ଠା 9 କରାଇବା। ଏଇ ଯେଉଁ କାର୍ଯ୍ୟଟି ରହିଛି, କାର୍ଯ୍ୟଫର୍ଦ୍ଦ 9, ନିଜ ଆଙ୍ଗୁଠି ଟିପରେ ରଙ୍ଗ ନେଇ ତଳେ ଥିବା ଖାଲି ଜାଗାରେ ଚିତ୍ର କର। ତୁମ ହାତ ପାପୁଲିକୁ ତଳେ ଥିବା ଖାଲି ଜାଗାରେ ରଖି ତା ଚାରିପଟେ ଗାର ଟାଣି ଚିତ୍ର କର ଓ ରଙ୍ଗ ଦିଅ। ଏହା ଆମର ବିଦ୍ୟାପ୍ରବେଶ ବହିର 9 ପୃଷ୍ଠାରେ ରହିଛି। ପ୍ରଥମ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ଏଇଭଳି ରହିଥିଲା ପ୍ରୟୋଗ ସୋପାନରେ। ତାପରେ ରହିଛି ପ୍ରସାର, ବିଭିନ୍ନ ରଙ୍ଗର ଗୋଲି ଭର। ବିଭିନ୍ନ ରଙ୍ଗ ଦେଇ ଏଇ ଗୋଲି ଗୁଡ଼ିକ ଭରିବା ପାଇଁ କହିବି। କଳା, ନାଲି, ହଳଦିଆ। ଗୃହ କାର୍ଯ୍ୟ ଦେବା। ଏଥିପାଇଁ TLM ରହିଛି କବିତା ଚାର୍ଟ, ବିଭିନ୍ନ ରଙ୍ଗର କାର୍ଡ଼। ପ୍ରଥମ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା ଆ ଜହ୍ନ ମାମୁଁ। ପ୍ରତ୍ୟାଶିତ ଫଳାଫଳ ରହିଛି କବିତାଟି ଅଭିନୟ ସହ ଆବୃତ୍ତି କରିପାରିବେ। ୟେଲୋ କୋଡ଼ ରହିଛି LLD 9.1.1। ଅତିଥି ସୋପାନରେ କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ବୋଧ ସୋପାନରେ କବିତା ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଅଭ୍ୟାସ ସୋପାନରେ ଯୋଡ଼ି କାର୍ଯ୍ୟ ଦେବି। ପ୍ରଥମ ପିଲା ଦୁଇ ଦୁଇ ଜଣ ବସିବେ। ପ୍ରଥମ ପିଲାଟି ଆବୃତ୍ତି କରିବ, ଦ୍ୱିତୀୟ ପିଲାଟି ଅଭିନୟ କରିବ। ପ୍ରୟୋଗ ସୋପାନରେ କବିତାଟିକୁ ବ୍ୟକ୍ତିଗତ ଭାବରେ ଆବୃତ୍ତି କର। ପ୍ରସାର ସୋପାନରେ ଘରେ କବିତା ପରିବାର ସଦସ୍ୟଙ୍କୁ ଆବୃତ୍ତି କରି ଶୁଣାଇବା ପାଇଁ କହିବି। ଏଥିପାଇଁ TLM ରହିଛି ଦ୍ୱିତୀୟ ଶ୍ରେଣୀର କବିତା ପୋଷ୍ଟର ଆ ଜହ୍ନ ମାମୁଁ ନେବା। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ଶିଶୁବାଟିକା ଆଉ ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା ଆରେ କାଉ ଆ ଠେକୁଆ ପ୍ରସଙ୍ଗ, ଝୁଲଣ 1 ବହିର। ପ୍ରତ୍ୟାଶିତ ଫଳାଫଳ ରହିଛି ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ୟେଲୋ କୋଡ଼ ରହିଛି LLD 9.1.1। ଅତିଥି ସୋପାନରେ କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ଆରେ କାଉ ଆ ଠେକୁଆ କବିତାଟି ଅଭିନୟ ସହ ଆବୃତ୍ତି କରାଇବା। ବୋଧ ସୋପାନରେ କବିତା ସମ୍ବନ୍ଧୀୟ ପ୍ରଶ୍ନ ପଚାରି ଆଲୋଚନା କରିବି। ଆମର ଝୁଲଣ 1 ବହିର 21 ପୃଷ୍ଠାର ପ୍ରଶ୍ନ 1 କରାଇବା। ଅଭ୍ୟାସ ସୋପାନରେ ଆ ଅକ୍ଷରରୁ ଆରମ୍ଭ ଚିତ୍ରରେ ରଙ୍ଗ ଦିଅ, 2 ନମ୍ବର ପ୍ରଶ୍ନ କରାଇବା 21 ପୃଷ୍ଠାର। ପ୍ରୟୋଗ ସୋପାନରେ ଆ ଅକ୍ଷରକୁ ଗୋଲ ବୁଲାଅ, 21 ପୃଷ୍ଠାର 3 ନମ୍ବର କରାଇବା। ପ୍ରସାର ସୋପାନରେ ତିନୋଟି ଗାରରେ ବା ହସ୍ତାକ୍ଷର ଖାତାରେ ଅ ଲେଖି ଅଭ୍ୟାସ କରିବା ପାଇଁ ଗୃହ କାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ଅକ୍ଷର କାର୍ଡ଼, ଚିତ୍ର କାର୍ଡ଼, କବିତା ଚାର୍ଟ, ତା ସହିତ ଝୁଲଣ 2, ଏ ଝୁଲଣ 1, ପ୍ରଥମ ଶ୍ରେଣୀ ପିଲାଙ୍କର ଝୁଲଣ 1 ବହି ନେବା। ତାପରେ ରହିଛି ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଦ୍ୱିତୀୟ ପିରିୟଡ଼ରେ ଭାଷା କାଞ୍ଚନର ମାଉସୀ ଘର। ପ୍ରତ୍ୟାଶିତ ଫଳାଫଳ ରହିଛି ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ୟେଲୋ କୋଡ଼ ରହିଛି LLD 9.1.1। ଅତିଥି ସୋପାନରେ ତୁମ ପରିବାରରେ କିଏ କିଏ ରୁହନ୍ତି ପ୍ରଶ୍ନ ପଚାରି ଆଲୋଚନା କରିବି। ବୋଧ ସୋପାନରେ ଅଭିନୟ ସହ କବିତାଟି ଆବୃତ୍ତି କରାଇବି। ଆମର କାଞ୍ଚନର ମାଉସୀ ଘର କବିତାଟି ଅଭିନୟ ସହ ଆବୃତ୍ତି କରାଇବା। ଅଭ୍ୟାସ ସୋପାନରେ ଦଳପତିଙ୍କ ସହାୟତାରେ କବିତାଟି ଆବୃତ୍ତି କରାଇବି। ଯେଉଁ ପିଲାଟିକୁ ପଢ଼ି ଆସୁଥିବ ଭଲ ଭାବରେ, ସେ ପିଲାଟି ଅନ୍ୟ ପିଲାମାନଙ୍କୁ କବିତାଟି ଆବୃତ୍ତି କରାଇବ। ପ୍ରୟୋଗ ସୋପାନରେ ବ୍ୟକ୍ତିଗତ ଭାବରେ କବିତାଟି ଆବୃତ୍ତି କର। ପ୍ରସାର ସୋପାନରେ ଘରେ ମାଆଙ୍କୁ କବିତାଟି ଆବୃତ୍ତି କରି ଶୁଣାଅ। ଏଥିପାଇଁ TLM ରହିଛି କବିତା ଚାର୍ଟ, ଝୁଲଣ 2 ବହିର କାଞ୍ଚନର ମାଉସୀ ଘର। 11ଟା 45ରୁ 11ଟା 55 ସ୍ୱଳ୍ପ ବିରତି। ତୃତୀୟ ଓ ଚତୁର୍ଥ ପିରିୟଡ଼, ଦୁଇଟି ପିରିୟଡ଼ ଗଣିତ ରହିଛି। 11ଟା 55ରୁ 1:25 ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ ଆମ୍ବ ଭୋଜି। ପ୍ରତ୍ୟାଶିତ ଫଳାଫଳ ରହିଛି 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗଣି ପାରିବେ। ୟେଲୋ କଲର୍ ରହିଛି CD 8.4.1। ଅତିଥି ସୋପାନରେ ଏକ ଗଲା ଶିକାର କରି କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ବୋଧ ସୋପାନରେ ବସ୍ତୁ ଦେଇ ଗଣନ କରାଇବି 9 ପର୍ଯ୍ୟନ୍ତ। ଅଭ୍ୟାସ ସୋପାନରେ ଚିତ୍ର ମାଧ୍ୟମରେ ଗଣନ କରାଇବି। ପ୍ରୟୋଗ ସୋପାନରେ 28 ପୃଷ୍ଠାର କାର୍ଯ୍ୟ କରାଇବି। ପ୍ରସାର ସୋପାନରେ 5ଟି ବଲ୍ ଚିତ୍ର କରି ଆଣିବା ପାଇଁ କହିବି। ଏଥିପାଇଁ TLM ରହିଛି ବିଭିନ୍ନ ବସ୍ତୁ। ଦ୍ୱିତୀୟ ପିରିୟଡ଼ରେ, ତୃତୀୟ ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ ଆମ ଚାରିପାଖରେ ଥିବା ଆକୃତି। ପ୍ରତ୍ୟାଶିତ ଫଳାଫଳ ରହିଛି ଆୟତଘନ ବସ୍ତୁର ପାର୍ଶ୍ୱ, ଶୀର୍ଷ, ଧାର ଜାଣିବେ। ୟେଲୋ କଲର୍ ରହିଛି CD 8.1.1। Joint puzzle ଦେଇ ଯୋଡ଼ି ବିଭିନ୍ନ ବସ୍ତୁ ତିଆରି କରିବାକୁ କହିବି। ବୋଧ ସୋପାନରେ ଆୟତଘନ ବସ୍ତୁର ପାର୍ଶ୍ୱ, ଶୀର୍ଷ ଓ ଧାର ଚିହ୍ନାଇବି। ଅଭ୍ୟାସ ସୋପାନରେ ଆୟତଘନ ବସ୍ତୁଗୁଡ଼ିକୁ ଅଲଗା କର। ବିଭିନ୍ନ ବସ୍ତୁ ଦେଇଦେବା, ସେଥିରୁ ସେମାନେ ଆୟତଘନ ବସ୍ତୁଗୁଡ଼ିକୁ ଅଲଗା କରିବେ। ପ୍ରୟୋଗ ସୋପାନରେ ଆୟତଘନ ବସ୍ତୁର ଚିତ୍ର ଆଙ୍କି ତାର ପାର୍ଶ୍ୱ, ଧାର ଓ ଶୀର୍ଷ ଦର୍ଶାଅ। ପ୍ରସାର ସୋପାନରେ ଇଟାର ଚିତ୍ର ଅଙ୍କନ କରି ଆଣିବା ପାଇଁ ଗୃହକାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ଇଟା, ବାକ୍ସ, ଡଷ୍ଟର ଏଗୁଡ଼ିକ ନେବା। 1:25ରୁ 2:10 ଭୋଜନ ବିରତି। ପଞ୍ଚମ ପିରିୟଡ଼ 2:10ରୁ 2:50 ପ୍ରଥମ ଶ୍ରେଣୀ ପିଲା, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ପରିବେଶ। ପ୍ରତ୍ୟାଶିତ ଫଳାଫଳ ରହିଛି ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ରହିପାରିବେ। ୟେଲୋ କଲର୍ ରହିଛି CG 13। ଅତିଥି ସୋପାନରେ ସକାଳୁ ଉଠି ମୁଁ ଘଷିବି ଦାନ୍ତ କବିତାଟି ଆବୃତ୍ତି କରାଇବି। ବୋଧ ସୋପାନରେ କବିତା ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଅଭ୍ୟାସ ସୋପାନରେ ଆଖି, କାନ, ଦାନ୍ତ, କେଶର ଯତ୍ନ କିପରି ନେବ ଆଲୋଚନା କରିବି। ପ୍ରୟୋଗ ସୋପାନରେ କେଶ, ଆଖି, କାନ, ଦାନ୍ତର ଯତ୍ନ କିପରି ନେବ ପ୍ରଶ୍ନ ପଚାରିବି, ବ୍ୟକ୍ତିଗତ ଭାବରେ ପ୍ରତି ପିଲା କହିବେ। ପ୍ରସାର ସୋପାନରେ ଘରେ ଏଇସବୁ ଅଙ୍ଗର ଯତ୍ନ ନେବା ଅଭ୍ୟାସ କରିବା ପାଇଁ କହିବି। ଏଥିପାଇଁ TLM ରହିଛି କବିତା ଚାର୍ଟ, ତା ସହିତ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ଚିତ୍ର ମଧ୍ୟ ନେବା, ସାବୁନ, ପାନିଆ, ନେଲ୍ କଟର ଏଗୁଡ଼ିକ ମଧ୍ୟ ନେଇପାରିବା। ପଞ୍ଚମ ପିରିୟଡ଼ରେ ଶିଶୁ ବାଟିକା ପିଲାଙ୍କର ରହିଛି ମୁକ୍ତ ଖେଳ, ଜିନିଷ ଚିହ୍ନିବା, ଖେଳଭିତ୍ତିକ ଶିକ୍ଷଣ ପୁସ୍ତକର ନୀଳ ରଙ୍ଗର ପୁସ୍ତକର କାର୍ଯ୍ୟଫର୍ଦ୍ଦ 8 କରାଇବା ଆଜି। ପ୍ରତ୍ୟାଶିତ ଫଳାଫଳ ରହିଛି ଯାଦୁ ପେଡ଼ିର ସାମଗ୍ରୀର ନାମ କହିପାରିବେ। ଯାଦୁ ପେଡ଼ିରେ ଯେଉଁ ସବୁ ଜିନିଷ ରହିଛି ତା'ର ନାଁ କହିପାରିବେ। ୟେଲୋ କଲର୍ ରହିଛି SED 4.3.2। ଅତିଥି ସୋପାନରେ ଶ୍ରେଣୀଗୃହରେ ଥିବା ବିଭିନ୍ନ ବସ୍ତୁର ନାମ କୁହ। ବୋଧ ସୋପାନରେ ଯାଦୁପେଡ଼ିର ସାମଗ୍ରୀ ଦେଖାଇ ଚିହ୍ନଟ କରାଇବି, ବା ଯାଦୁପେଡ଼ିର ସବୁ ସାମଗ୍ରୀ ଗୋଟି ଗୋଟି କରି ଦେଖାଇ ତାର ନାଁ କହିବା, ତାର ବ୍ୟବହାର ମଧ୍ୟ କହିବା। ଅଭ୍ୟାସ ସୋପାନରେ 3ଟି ଥାକରେ ଜିନିଷ ସଜାଇ ରଖିବା ପାଇଁ ସୂଚନା ଦେବି। ପ୍ରୟୋଗ ସୋପାନରେ ମୁଁ ଯେଉଁ ଜିନିଷର ନାମ କହିବି ତୁମେ ସେଇ ଜିନିଷଟି ଆଣି ଦେବ। ଆମେ ଯେଉଁ ଜିନିଷ ଯାଦୁପେଡ଼ିର ଗୋଟେ ଜିନିଷ ନାଁ କହିବା, ସେଇ ଜିନିଷଟି ଆଣିକି ଦେବେ। ଏଇଭଳି କାର୍ଯ୍ୟ ହେବ। ପ୍ରସାର ସୋପାନରେ ତୁମ ରୋଷେଇ ଘରେ ଥିବା ଜିନିଷର ନାମ ମନେ ରଖି ଆସିବା ପାଇଁ ଗୃହ କାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ଯାଦୁପେଡ଼ି ନେବା। ଷଷ୍ଠ ପିରିୟଡ଼ 2:50ରୁ 3:30 ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର କଳା ଶିକ୍ଷା, ଶିଶୁ ବାଟିକା 3 ବହି ପଢ଼ାଇବା। ପ୍ରତ୍ୟାଶିତ ଫଳାଫଳ ରହିଛି ଆବଦ୍ଧ କ୍ଷେତ୍ରରେ ଟିକିଲି ସଜାଇ ପାରିବେ। ୟେଲୋ କଲର୍ ରହିଛି SED 12.1.1। ଅତିଥି ସୋପାନରେ ଆବଦ୍ଧ କ୍ଷେତ୍ରରେ ରଙ୍ଗ ଦିଅ। ଏଭଳି କିଛି ଆବଦ୍ଧ କ୍ଷେତ୍ର ଦେଇଦେବା, ସେମାନେ ରଙ୍ଗ ଦେବେ। ବୋଧ ସୋପାନରେ ଆବଦ୍ଧ କ୍ଷେତ୍ରରେ ମୁରୁଜରେ ସଜାଅ, ଆମ୍ବ ଚିତ୍ରଟିକୁ ମୁରୁଜରେ ସଜାଇବେ। ଅଭ୍ୟାସ ସୋପାନରେ ଆମ୍ବ ଆବଦ୍ଧ କ୍ଷେତ୍ରକୁ ଟୁକୁରା କାଗଜରେ ସଜାଅ, ସେଓ ଚିତ୍ରକୁ ଟୁକୁରା କାଗଜରେ ସଜାଇବେ। ପ୍ରୟୋଗ ସୋପାନରେ କାର୍ଯ୍ୟଫର୍ଦ୍ଦ 21 ପୃଷ୍ଠା 32 କରାଇବେ। ଆମର ଶିଶୁ ବାଟିକା 3 ବହିର 21 ପୃଷ୍ଠାର କାର୍ଯ୍ୟ କରାଇବା। ଏଇଠି ଯେଉଁ ରହିଛି ଶିଶୁ ବାଟିକା 3 ବହି କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 21, ତଳେ ଦିଆଯାଇଥିବା ତରଭୁଜ ଚିତ୍ରରେ ତରଭୁଜ ମଞ୍ଜି ପାଇଁ କଳା ଟିକିଲି ଲଗାଅ। ଏଇ ଯେଉଁ ତରଭୁଜଟି ରହିଛି ତା ଦେହରେ କଳା ଟିକିଲି ଲଗେଇକି ସଜେଇବେ। ଏଇ କାର୍ଯ୍ୟଟି କରିବା। ଏହା ଆମର ଶିଶୁ ବାଟିକା 3ର 32 ପୃଷ୍ଠାରେ ରହିଛି, ବହିର 32 ପୃଷ୍ଠାରେ ରହିଛି। ପ୍ରସାର ସୋପାନରେ ଆବଦ୍ଧ ଚିତ୍ରରେ ରଙ୍ଗ ଦିଅ। ଏଭଳି ଷ୍ଟାର ଚିତ୍ରଟି ଦେଇଦେବା, ସେମାନେ ଘରେ ରଙ୍ଗ କରିକି ଆଣିବେ। ଏଥିପାଇଁ TLM ରହିଛି କଳା ଟିକିଲି, ଚିତ୍ରଫର୍ଦ୍ଦ, ରଙ୍ଗ, ମୁରୁଜ, ତା ସହିତ ଶିଶୁ ବାଟିକା 3 କାର୍ଯ୍ୟ ପୁସ୍ତିକା।
ସପ୍ତମ ପିରିୟଡ଼ 3:30ରୁ 4ଟା, ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଶାରୀରିକ ଶିକ୍ଷା, ଆମର ଖେଳଭିତ୍ତିକ ଶିକ୍ଷଣ ପୁସ୍ତକର ଶିକ୍ଷଣ କାର୍ଯ୍ୟ 6, ଆମ ଯେଉଁ କମଳା ରଙ୍ଗର ବହି ରହିଛି। ପ୍ରତ୍ୟାଶିତ ଫଳାଫଳ ରହିଛି ବ୍ୟକ୍ତିଗତ ଜିନିଷ ଗୁଡ଼ିକ ଉପଯୁକ୍ତ ଯତ୍ନ ନିଏ। ଏଲୋକ ରହିଛି PD 1.3.1। ଅତିଥି ସୋପାନରେ ଜିନିଷ ଗୁଡ଼ିକ ଦେଇ ଜଣ ଜଣ କରି ସଜାଇବାକୁ କହିବି। ବିଭିନ୍ନ ଜିନିଷ ଦେଇଦେବା, ସ୍କେଲ୍, ଡଷ୍ଟର, ଖଡ଼ି, ପାଣି ବୋତଲ, ସେଗୁଡ଼ିକୁ ସଜାଡ଼ି ରଖିବା ପାଇଁ କହିବା। ବୋଧ ସୋପାନରେ ଶ୍ରେଣୀ ଗୃହରେ ପ୍ରବେଶ ସମୟରେ ଚପଲ କିପରି ସାଇତି ରଖିବେ ଅଭିନୟ କରି ଦେଖାଇବା ପାଇଁ କହିବି। ଅଭ୍ୟାସ ସୋପାନରେ ଚିତ୍ର କାର୍ଡ଼ ଦେଇ ଝୁଡ଼ିରୁ ରଙ୍ଗ ନିଅ, ରଙ୍ଗ ଦେଇ ସାରିବା ପରେ ସଜାଇ ରଖ। ଗୋଟିଏ ଚିତ୍ର କରିବା ପାଇଁ ଦେବା ଏବଂ ଝୁଡ଼ିରେ କିଛି ରଙ୍ଗ ଦେଇଦେବା। ସେ ରଙ୍ଗ ଗୁଡ଼ିକ ନେବେ, ନେଇକି ଚିତ୍ରରେ ରଙ୍ଗ ଦେବେ, ତାପରେ ପୁଣି ପୁନଶ୍ଚ ଝୁଡ଼ିରେ ସଜାଇ ରଖିବେ। ପ୍ରୟୋଗ ସୋପାନରେ ଜିନିଷ ସଜାଇ ନ ରଖିଲେ କ'ଣ ଅସୁବିଧା ହେବ ପ୍ରଶ୍ନ ପଚାରି ଆଲୋଚନା କରିବି। ପ୍ରସାର ସୋପାନରେ ତୁମ ପଢ଼ାଘର ସଜାଇ ରଖ। ଘରେ ଗୃହ କାର୍ଯ୍ୟ ଦେବା, ତୁମ ଘରେ ଯେଉଁଠି ତୁମେ ପଢ଼ୁଛ ସେଇ ରୁମ୍ଟିକୁ ସଜାଇ ରଖିବା ପାଇଁ କହିବା। ଏଥିପାଇଁ TLM ରହିଛି ସିଲଟ, ଖଡ଼ି, ଡଷ୍ଟର, ପାଣି ବୋତଲ, ରଙ୍ଗ, ପେନସିଲ୍ ଏଗୁଡ଼ିକ ସବୁ। ଏଇଭଳି ଭାବରେ ଆମର 28/7/2026 ମଙ୍ଗଳବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।